ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଏ ତ ମିନି ଭ୍ଲଗ୍ ହେଉଛି, ମାନେ ଶାମ୍ବ ଦଶମୀ ଆଉ ସୁଦଶା ବ୍ରତର। ଆଉ ମୁଁ ଅପଲୋଡ଼ କରିପାରିନଥିଲି। ତାପରେ ଏଠି ମୁଁ ସବୁ ସୁଦଶା ବ୍ରତ ପାଇଁ ସବୁ ଧୁଆଧୋଇ କରିକି ଏଠି ଖରାରେ ଶୁଖେଇ ଦେଇଛି। ତାପରେ ଏପଟେ ଆମର ପିଠା ବି ରେଡ଼ି ହେଇଗଲା, ମଣ୍ଡା ପିଠା ପାଇଁ। ଆଉ ଏପଟେ ରେଡ଼ି ହେଇଯାଉଛି। ମୁଁ ଏପଟେ ଧୁଆଧୋଇ କରିକି ସବୁ ମାନେ ଠାକୁରଙ୍କ ବାସନ ଧୁଆଧୋଇ କରିକି ଏପଟେ ରେଡ଼ି କରିଦେଉଛି। ଯେହେତୁ ଦୁଇଟା ଏକା ଗୋଟେ ଦିନରେ ପଡ଼ିଯାଉଛି। ସେପଟେ ନାନୀ ପିଠା ବି ହେଇଗଲା, ନାନୀ ପିଠା ବନେଇଦେଲେ। ତାପରେ ମୁଁ ଏପଟେ ମାନେ ଯେଉଁ ପିଠା ସିଝେଇ ଦେଉଛି। ତାପରେ ଗୋଟେ କେକ୍ ବନେଇଥିଲି। ଯେହେତୁ ଶାମ୍ବ ଦଶମୀ ଅଛି, ସବୁ ପ୍ରକାର ପିଠା ମିଠା ସବୁ ତ ଲାଗିବ। ଆଉ ଏପଟେ ବ୍ରତ ପାଇଁ ରେଡ଼ି ହେଇଗଲା। ତାପରେ ଏଠି ରେଡ଼ି କରିସାରିଲା ପରେ ମୁଁ ଆସିଗଲି ପିନ୍ଧିକି ଶାଢ଼ୀ। ତାପରେ ପିନ୍ଧି ସାରିଲା ପରେ ମାନେ ପାର୍ଟ ୱାନ୍ରେ ମୁଁ ଦେଖିଦେଉଛି ସୁଦଶା ବ୍ରତ କେମିତି କରିଥିଲି। ତାପରେ ଏଠି ମାନେ ମିଶିକି ଆମେ ନାନୀକୁ ମୁଁ ପୂଜା କରିସାରିଲା ପରେ ତାପରେ ଏଠି ମୁଁ ବ୍ରତ ପିନ୍ଧିଦେଲି। ଆଉ ପାର୍ଟ ଟୁରେ ଦେଖିବେ କେମିତି ମୁଁ ଶାମ୍ବ ଦଶମୀ ପାଳନ କରିଥିଲି। ଆଉ ଫ୍ରେଣ୍ଡସ୍, ଏଇଠି ରହିଯାଉଛି। ଭିଡ଼ିଓଟି ଭଲ ଲାଗିଲେ please like, comment, share, subscribe. ରଖୁଛି, ଟାଟା, ବାବା, ଜୟ ଜଗନ୍ନାଥ।